ଫ୍ରେଣ୍ଡସ୍, ଏଠି ମୁଁ ସକାଳୁ ସକାଳୁ ଗାଧେଇକି ଆଉ ମୁଣ୍ଡ ବି ସଫା କରି ନେଇଛି। ଆଜି ଦୁଷ୍ଟୁ ପାଇଁ କରିମି ପୂର୍ଣ୍ଣିମା ଓଷା, ତ ପୂର୍ଣ୍ଣିମା ଚନ୍ଦ୍ର ଯେଉଁ, ତ ଗୁରୁବାର ଆଉ ବଢ଼ିଆ ବାର ଅଛି, ଗୁରୁବାର ଆଉ ଗୁରୁ ପୂର୍ଣ୍ଣିମା। ତ ଆଜି ବହୁତ ବଢ଼ିଆ ବାର ଅଛି। ଆଗରୁ ମୁଁ ବହୁତ ଥର କହିଛି କି ଯେବେଠାରୁ ମୁଁ 2 ମାସ ପୂର୍ବରୁ ଜାଣିଲି, ବାବା ଯେତେବେଳେ ଜାତକ ନେଇକି ଯାଇଥିଲେ ଜ୍ୟୋତିଷ ପାଖକୁ, ଆଉ ତ ଯାହା ବି ହଉ କିଛି ଗୋଟେ ବିଘ୍ନ ଘଟେ ଆଉ ପୂର୍ଣ୍ଣିମା ଦିନ, ହୁଏତ ବର୍ଷା ହୁଏ ସେଦିନ ଯେଉଁ ଆମର ହୋଇଥିଲା, ୟେସ୍ ଆସିଥିଲା, ଆଉ ସେବେ ଗୋଟେ ପୂର୍ଣ୍ଣିମା ପଡ଼ିଥିଲା। ତାପରେ ଆଉ ଯେଉଁ ମାସ ଯାଇଥିଲେ ସେଇ ମାସ ମୁଁ ସେଇଦିନ ଜାଣିଲି, ସେ ପୂର୍ଣ୍ଣିମା ଦିନ। ତ ସେଇଥିପାଇଁ ମୁଁ କରିନଥିଲି 2 ମାସ ହେଲା ଯେବେଠାରୁ ଜାଣିଲିଣି। ତାପରେ ଆଜି ଫାଇନାଲ୍ ମୁଁ କରିବି ଦୁଷ୍ଟୁ ପାଇଁ ଓଷା। ତ 1 ଇୟର୍ସ ହେଇଗଲା। ତ ମୁଁ ଜାଣିନଥିଲି ଆଗରୁ, ନହେଲେ ତା ଗୋଟେ ମାସ ପରେ କରିବା କଥା ଏଇଟା, ତା ଜନ୍ମ ହେବା ଗୋଟେ ମାସ ପରେ। ତ ମୁଁ ଜାଣିନଥିଲି ବୋଲି ସେଥିପାଇଁ ଗୋଟେ ବର୍ଷ ପରେ କରୁଛି। ତ କିଛି କଥା ନାହିଁ, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ, ନନା କହିଛନ୍ତି, ଆମ ଯିଏ ପୂଜା କରନ୍ତି। ଆଉ ଏଠି ମୁଁ ଗାଧେଇ ସାରିକି ଟିକେ ହେୟାରରେ ଟିକେ ମୁଁ ଲଗେଇ ଦେଉଛି ସିରମ୍। ଲଗେଇ ନେଇ ସାରିଲା ପରେ ତାପରେ ଟିକେ କୁଣ୍ଡେଇ ଦେବି। ତ ସିରମ୍ ଲଗେଇଦେଲେ ପୁରା ସିଲ୍କି ହେଇଯାଏ, ଯେମିତି ଆମର ଲିବମ୍ ଲଗାନ୍ତି, ଲିବନ୍ ଆଉ ଆମର ସିଲ୍କ ଆଣ୍ଡ ସାଇନ୍, ସେମିତି ଏଇଟା ଟିକେ ଭଲ କାମ ଦିଏ। ଏଇଟା ହେଉଛି ମୋର ହର୍ବାଲର, ଆଉ ଏଇଟା ମୁଁ ପ୍ରଡ଼କ୍ଟ ବାଲା ପାଖରୁ ରଖିଥିଲି। ତ ମୁଁ ସବୁବେଳେ ଏଇ ମାନେ ୟୁଜ୍ କରେ ଏଇ କମ୍ପାନୀରେ ଜିନିଷଟା, ମୋତେ ଭଲ ଲାଗେ। ବାସ୍, ତାପରେ ମୁଁ ମନ୍ଦିର ଯିବି, ବହୁତ ସାରା ଆହୁରି କାମ ଅଛି, ଫଟାଫଟ ମୋତେ ସାରିବାର ଅଛି। ଦୁଷ୍ଟୁ ବି ଖାଇବ, ଆଉ ଦୁଷ୍ଟୁର ସବୁବେଳେ ଖାଇବା ଚିନ୍ତାଟା ମୋ ପାଇଁ ବହୁତ। ଆଉ ତାକୁ ଖୋଇ ନେଇ ସାରିଲା ପରେ ତାପରେ ମୋତେ ଯେଉଁ କାମ, ଆଉ ସିଏ ତ ଖାଇବ, ତା'ର ନିହାତି ଘଣ୍ଟେ ଦେଢ଼ ଘଣ୍ଟା ଦରକାର। ତ ସେଇଥିପାଇଁ ମୁଁ ଆଗେ କାମ ସବୁ ଟିକେ ଫଟାଫଟ ସାରିଦିଏ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆମ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗୁରୁବାର। ତ କହିଥିଲି ଆଜି ଦୁଷ୍ଟୁ ପାଇଁ ମୁଁ ଚନ୍ଦ୍ର ଓଷା କରିବି, ପୂର୍ଣ୍ଣିମା ଆଜି। ତ ସେଥିପାଇଁ ସକାଳୁ ସକାଳୁ ମୁଁ ଗାଧେଇ ପଡ଼ିକି ମୁଣ୍ଡ ଫୁଣ୍ଡ ସଫା ସରିଲାଣି, ଖାଲି ମନ୍ଦିର ଯିବା ବାକି ଅଛି। 8ଟା ବେଳେ ମନ୍ଦିର ଯିବି, କାହିଁକିନା ନନା ମନ୍ଦିରକୁ 8ଟା ବେଳେ ଆସୁଛନ୍ତି। ଆଉ ଆଜି ପୂଜାରେ କ'ଣ ସବୁ ହେଉଛି ଦେଖିବା। ଆଉ ମୋ ବାବା ବି କ'ଣ ଆଣିଛନ୍ତି ମୋ ପାଇଁ, ଦୁଷ୍ଟୁ ପାଇଁ ନୂଆ ଲୁଗା, ଦୁଷ୍ଟୁର କ'ଣ ଚନ୍ଦ୍ର, ସବୁଟା ଦେଖେଇ ନେବି ଆଉ ଟିକେ ପରେ। ତ ଏବେ ମୁଁ ଯାଉଛି ଦୁଷ୍ଟୁକୁ ଟିକେ କ'ଣ ଟିକେ ଖୁଆଇ ନେବି, ଆଉ ଚାହା ଫାହା ପୁଣି ବନେଇବି ମମି ବାବା ପାଇଁ। ଆଉ ଏଇଟା ହେଲା ମୋର ସକାଳୁ ସକାଳୁ ଆପଣମାନଙ୍କ ସହିତ କଥା। ତ ପୁଣି ମନ୍ଦିର ଗଲେ କଥା। ତ ରହିଲି, ପୁଣି ମନ୍ଦିର ଯାଇକି ପୁଣି, କିନ୍ତୁ ଓଷା କଲାବେଳକୁ ରାତି ହେବ, ସନ୍ଧ୍ୟା ହେବ, ମାନେ ଚନ୍ଦ୍ର ଆସିଲେ ତାପରେ ଯାଇକି ଓଷା କରିବି। ତ ଯାଏ ଏବେ କାମ ସବୁ ସାରିକି ଆସେ। ମନ୍ଦିର ଯିବା ପାଇଁ ପୁରା ରେଡ଼ି ହେଇଗଲାଣି, ଆଉ ମନ୍ଦିର ଯାଉଛି, ଟିକେ ପୂଜା କରିଦେଇ ଆସେ ଦୁଷ୍ଟୁ ପାଇଁ। ଆଉ ତ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏବେ ସମୟ ନାହିଁ, ଆଉ ନନା ବି ଜଲ୍ଦି ଜଲ୍ଦି ପୂଜା କରିଦେବେ।
ନେ।
ମୁଁ ମନ୍ଦିରରୁ ଘରକୁ ପଳେଇ ଆସିଲିଣି। ଏବେ ଘର ଠାକୁର ଟିକେ ପୂଜା କରିନେବି। ଆଉ ପୂଜା କରି ନେଇ ସାରିଲା ପରେ ତାପରେ ଟିକେ ମୋ ବାବା ହରିଆଙ୍କୁ ଖାଇବାକୁ ଦେବି। ଆଉ ସେ ସମୟ 9ଟା ବାଜିଲାଣି, ମନ୍ଦିରରୁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ଫ୍ରେଣ୍ଡସ୍, ମୁଁ ଶୋଇ ପଡ଼ିଥିଲି ଟିକେ, ଶୋଇକି ଉଠିଲା ପରେ ତାପରେ ଏଇଟା ତଳ ଘରଟା ଝାଡ଼ୁ କରୁଛି। ଆଉ ତ ତଳ ଘର ଝାଡ଼ୁ କଲା ପରେ ପୁଣି ଉପର ଘର ଝାଡ଼ୁ କରିବି। ମୋତେ ଝାଡ଼ୁ କଲା ସମୟରେ ଏତେ ମୋତେ କଷ୍ଟ ହୁଏ ଯେ ଉପର ତଳ ହେଇକି ମୋତେ ବହୁତ କଷ୍ଟ ହୁଏ। ମୁଁ ସକାଳ ଟାଇମ୍ଟା ମମି କିନ୍ତୁ ପ୍ରତ୍ୟେକ ଦିନ ଝାଡ଼ୁ କରିଦିଅନ୍ତି। ସକାଳ ଟାଇମ୍ ତ ମୋତେ ଝାଡ଼ୁ କରତେ ପଡ଼େନି ତଳ ଘରଟା, କିନ୍ତୁ ଉପର ଘର ପ୍ରତ୍ୟେକ ଦିନ ଝାଡ଼ୁ କରିବାକୁ ପଡ଼େ। ଆଗରୁ ଚିନୁ ଝାଡ଼ୁ ଟିକେ କରିଦେଉଥିଲେ, କେତେବେଳେ ଟିକେ ହେଲ୍ପ କରୁଥିଲେ, କିନ୍ତୁ ଏବେ ସେ ପବଜି ଖେଳିବା ତ ସବୁବେଳେ ବ୍ୟସ୍ତ ରହୁଛନ୍ତି, ଆଉ ମୋତେ ସେ ହେଲ୍ପ କରୁନାହାନ୍ତି। ତ ସେଇଥିପାଇଁ ଆଉ 4ଟା ସମୟରେ ମୋତେ 2ଟା ଘର ଝାଡ଼ୁ କରିବାକୁ ପଡ଼େ, ଉପର ତଳ। ତ ମୁଁ ଏଠି ଟିକେ ଫଟାଫଟ ଟିକେ ଝାଡ଼ୁ କରି ନେଉଛି। ଆଉ ଏଠି ଦୁଷ୍ଟୁ ରୁମ୍, ଏଇ ତଳ ରୁମ୍ଟା, ଏଠି ସବୁ ଆମର ରଖି ନେଇଛନ୍ତି ବାବା, ବିହନ ରଖି ନେଇଛନ୍ତି। ଆଉ ଏଠି ଯେଉଁ ଚାଷ ଟାଇମ୍ ଆସିଲାଣି ନା, ବିହନ ସବୁ ପକାଯିବ ଆଉ ଚାଷ କରାଯିବ, ଧାନ ଚାଷ। ତ ସେଥିପାଇଁ ଏଇ ରୁମ୍ଟାରେ ଦୁଷ୍ଟୁ ଆଉ ଶୁଉନି। ଆଗରୁ ଯେତେବେଳେ ଟିକେ ଛୋଟ ହେଇଥିଲା ସବୁବେଳେ ସେଇଠି ଶୁଏ। ଆଉ ମୁଁ ବି ଯେତେବେଳେ ଦୁଷ୍ଟୁ ଜନ୍ମ ହେବାର ଗୋଟେ ମାସ ଥିଲା, ମୁଁ ବି ତଳ ରୁମ୍କୁ ପଳେଇ ଆସିଥିଲି। ଆଉ ତାପରେ ସବୁଦିନେ ରହୁଥିଲୁ। ଏଠି ବି ବେଡ଼୍ଟା ପଡ଼ିଛି, କିନ୍ତୁ କେହି ରହୁନାହାନ୍ତି ଏଇ ରୁମ୍ଟାରେ। ଦୁଷ୍ଟୁ ବି ଆଉ ଶୋଉନାହିଁ। ଆଉ ଦୁଷ୍ଟୁ ପଡ଼ିଗଲା ପାଖରୁ ବେଡ଼୍ରୁ, ଆଉ ସେ ବେଡ଼୍ରେ ଶୋଉନାହିଁ। ତ ସକାଳ ଟାଇମ୍ଟା ତାକୁ ମୁଁ ତଳେ ଶୋଇଦିଏ। ଆଉ ଏଇଟା ହେଉଛି ବଙ୍ଗଳାଟା। ତ ଟିକେ ଝାଡ଼ୁ କରି ନେଇ ସାରିଲା ପରେ ପୁଣି ଉପରକୁ ଯିବା, ଝାଡ଼ୁ କରିବା। ଆଉ ଏଠି ତଳେ ହେଉଛି 3 4ଟା ରୁମ୍ ଆଉ ବଙ୍ଗଳା, ଆଉ ଗୋଟେ ଛୋଟ ବଙ୍ଗଳା ଅଛି।
ତ ଏଇଟା ହେଉଛି ବାବା ହାରିଙ୍କା ରୁମ୍ଟା, ଏଇ ଯେଉଁ ଝାଡ଼ୁ କରୁଛି। ତ ତାପରେ ରୁମ୍ ଝଡ଼ା ସବୁ ସରିଗଲା, ତଳ ଫ୍ଲୋରରେ ସବୁ ରୁମ୍ ଝଡ଼ା ସରିଗଲା। ଏଇଟା ହେଉଛି ସିଡ଼ି ଘରଟା, ଏଇଠି ଆମର ସବୁ ଚାଉଳ ରହିଛି। ଆଉ ତ ଛୋଟ ଡ୍ରମ୍ରେ ଚାଉଳଟା ସରିଗଲାଣି।
ତଳ ରୁମ୍ ସବୁ ଝାଡ଼ୁ ହେଇଗଲା, ବାକି ରହିଲା ଉପରେ ଝାଡ଼ୁ ହେବ। ଆଉ ତ ଉପରେ ବି ଝାଡ଼ୁ କରିବି। ଆଉ ମୁଁ ଏଠି ଟିକେ ଗେଟ୍ଟା ଦେଇ ଆସେ। ଉପରକୁ ଯିବା, ଉପରେ ଝାଡ଼ୁ କରିବି, ତାପରେ ଇଭିନିଂର କାମ ମୋର ଖତମ ହେବ। ଉପରକୁ ଆସିଗଲି।
ଏଠି ବାପ ପୁଅ ପୁରା ନିଘୋଡ଼ ନିଦରେ ଶୋଇଛନ୍ତି, ଆଉ ତାଙ୍କୁ କେହି ଡାକିବାର ନାହିଁ। ଯେତେବେଳେ ତାଙ୍କର ନିଦ ଭାଙ୍ଗିବ ଉଠିବେ, 5:30 ହେଉ 6ଟା ହେଉ, ଆଉ ସନ୍ଧ୍ୟା ଦେବା ପୂର୍ବରୁ ଉଠିବେ। ଦୁଷ୍ଟୁ ବି ଶୋଇଛି, ଆଉ ବାପ ପୁଅ ପୁରାପୁରି ମଜା ନେଉଛନ୍ତି ବର୍ଷା ପାଗରେ ଶୋଇକି। ତ ମୁଁ ଚାଲିଲି ଝାଡ଼ୁ କରିବି ଉପରଟା। ଝାଡ଼ୁ କରିନେଇ ସାରିଲା ପରେ ମୁଁ ଦେଖେଇବି ମମି ବାବା କ'ଣ ଆଣିଥିଲେ ସବୁ ଚନ୍ଦ୍ର ଓଷା କରିବା ପାଇଁ, କେମିତିକା ଶାଢ଼ୀ ଆଣିଥିଲେ କ'ଣ। ମୁଁ ଟିକେ ଝାଡ଼ୁ କରିନେଇ ସାରିଲା ପରେ ତାପରେ ଆପଣମାନଙ୍କୁ ଦେଖାଉଛି। ତ ଷ୍ଟାର୍ଟ କରିଦିଏ ଟିକେ ଝାଡ଼ୁଟା।
ଉପର ଘରେ ଗୋଟେ ନୂଆ ଝାଡ଼ୁ ଖୋଲିବି। ଯାଉଛି ଦୁଷ୍ଟୁ, ଦୁଷ୍ଟୁ।
ମୁଁ ଦେଖେଇ ନେଉଛି ଏଥର ମମି କ'ଣ ଆଣିଛନ୍ତି, କେମିତିକା ଶାଢ଼ୀ ଆଣିଛନ୍ତି। ଆଉ ଓଷାରେ ତ ଧଳା ଶାଢ଼ୀ ଲାଗେ, ସେଥିପାଇଁ ସେ ଧଳା ଶାଢ଼ୀ ଆଣିଛନ୍ତି। ଆଗରୁ ମୋର ଦୁଇ ଖଣ୍ଡ ଧଳା ଶାଢ଼ୀ ଆଣିଥିଲେ, ତ ଏଇଟା ନୂଆ ଯେହେତୁ ପିନ୍ଧିମି ସେଥିପାଇଁ ଏଇ ଶାଢ଼ୀଟା ଆଣିଛନ୍ତି। ଆଉ ଏଇଟା ହେଉଛି ନନାଙ୍କର ଗାମୁଛାଟା ଆଣିଛନ୍ତି, ଆଉ ତାଙ୍କୁ ବସ୍ତ୍ର ଦାନ କରାଯିବ। ଆଉ ତାପରେ ଏଇ ଶାଢ଼ୀଟା ଆଣିଛନ୍ତି ମୋ ପାଇଁ, ମୁଁ ଏଇଟା ଓଷାରେ ପିନ୍ଧିକି ବସିବି। ଆଉ ସୂତା ଶାଢ଼ୀଟା ଏଇଟା କ୍ୟାଟଲଗ୍ରେ ଯେଉଁ ଡିଜାଇନଟା ଅଛି ସେମିତି ବାସ୍ ଶାଢ଼ୀଟା। ଆଉ ଦୁଷ୍ଟୁର ବି ନୂଆ ଲୁଗା ଅଣା ହେଇଥିଲା, ଆଉ ମୋ ପାଇଁ ବି ଅଣା ହେଇଛି। ଆଉ ଦୁଇଟା ବ୍ଲାଉଜ୍ ଅଣା ହେଇଛି, ଆଉ ଗୋଟେ ସାୟା ଆଉ ଶାଢ଼ୀ, ବାସ୍ ଏତିକି ଆଣିଥିଲେ। ଆଉ ଦୁଷ୍ଟୁର ଚନ୍ଦ୍ର ଆଣିଛନ୍ତି। ଚନ୍ଦ୍ରଟା କେଉଁଠି ମମି ରଖିଛନ୍ତି ମୁଁ ଜଣା ନାହିଁ, ଆଉ ବୋଧେ ତାଙ୍କ ବେଗରେ ରଖିଛନ୍ତି, ମୁଁ ଖୋଜିକି ପାଇଲିନି। ତ ଚନ୍ଦ୍ର ତାଙ୍କର ଦୁଷ୍ଟୁର ଗୋଲ ଚନ୍ଦ୍ର, ଆଉ ସୁନାରେ ସେ ଚନ୍ଦ୍ରଟା ତିଆରି ହେଇଛି, ଆଉ ରୂପା ଚନ୍ଦ୍ର ନୁହେଁ। ରୂପା ହେଇଥିଲେ ଦ୍ୱିତୀୟ ଓଷାଟା ରୂପାରେ ଚନ୍ଦ୍ର କରାହେଇଥାନ୍ତା। ଯେହେତୁ ଏହାର ପୂର୍ଣ୍ଣିମା ଚନ୍ଦ୍ର ଅଛି, ସେଥିପାଇଁ ପୂର୍ଣ୍ଣିମା ଚନ୍ଦ୍ର ପାଇଁ ଗୋଲ ଦେଇଛନ୍ତି ସୁନାରେ। ତ ନନା କହିଲେ ସୁନା ଚନ୍ଦ୍ର ଦରକାର। ଆଉ ଏଇ 2 ପିସ୍ ବ୍ଲାଉଜ୍ ଆଣିଛନ୍ତି। ତ ମୁଁ ତ ବ୍ଲାଉଜ୍ ଶାଢ଼ୀ ପିନ୍ଧେନି, କମ୍ ବହୁତ ପିନ୍ଧେ। ତ ହ୍ୱାଇଟ୍ କଲର୍ଟା ମୋ ପାଇଁ ବୋଧେ, ଆଉ ଗ୍ରୀନ୍ଟା ମମିଙ୍କ ପାଇଁ। ଆଉ ଏଇ କଲର୍ରେ ଛାୟାଟା ଆଣିଛନ୍ତି। ଆମ ଘରେ ଯେତେବେଳେ ଓଷା ଆଉ ପୂଜାପୂଜି ଯାହା ବି ହୁଏ, ତ ମୋତେ କିଛି ବି କି ଚିନୁକୁ କିଛି ଟେନସନ୍ ନେବାକୁ ପଡ଼େନି। ମମି ବାବା ସବୁ କରିଦିଅନ୍ତି। ଆଜି କ'ଣ କେଉଁଠି ଆସିବ ଘିଅ, କେଉଁଠି ଆସିବ କି ଆଜି ଶାଳ କାଠ କେଉଁଠି ଆସିବ, କେମିତି କ'ଣ ସବୁ A to Z ସବୁ ଦାୟିତ୍ୱ ବାବା ମମି ନେଇଯାଆନ୍ତି। ତ ସେଥିପାଇଁ ମୋର ଆଉ ଚିନୁଙ୍କର କିଛି ବି ଟେନସନ୍ ନଥାଏ। ଆଉ ଏଇଟା ହେଉଛି ଦୁଷ୍ଟୁର ସାର୍ଟଟା ଆଣିଥିଲେ ୟେଲୋ କଲର୍ରେ, ଆଉ ବ୍ଲାକ୍ କଲର୍ରେ ତା ପ୍ୟାଣ୍ଟଟା ଥିଲା। ଦୁଷ୍ଟୁ ତାର ସକାଳୁ ପିନ୍ଧିକି ମନ୍ଦିର ଯାଇଥିଲା, ତାପରେ ପିନ୍ଧିକି ତ ଆସି ଖୋଲି ନେଇଥିଲା, ଆଉ ସେଥିପାଇଁ ତା ପ୍ୟାଣ୍ଟଟା ଏଠି ନାହିଁ, ମୁଁ ଖାଲି ସାର୍ଟଟା ଦେଖେଇ ନେଲି। ଆଉ ଭୋଗ ଜିନିଷ ସବୁ ଆଣିଛନ୍ତି, ଦେଖେଇ ନେଉଛି। ଏସବୁ ଭୋଗ ରହିଛି, ଫ୍ରିଜରେ ବି ଆହୁରି ଫଳମୂଳ ଭୋଗ ରହିଛି। ଏଠି ଖଇ ଆଉ ମିଶ୍ରି ରହିଛି।
ଆଉ ଭୋଗ, ଫଳ ଭୋଗଟା ଫ୍ରିଜରେ ରହିଛି। ଏଠି ନଡ଼ିଆ କଦଳୀ ରହିଛି। ଆହୁରି ଆମ ଘରୁ ବି ଭୋଗ ଆସିବ। ତ ମାମୁଁ ଘରୁ ଭୋଗ ଆସିଲେ ବି ଭୋଗ ହୁଏ। ଆଉ ସନ୍ଧ୍ୟାବେଳକୁ ଭାଇ ହେରିକା ଆସିବେ। ଏବେ ତ ଇଭିନିଂ ଟାଇମ୍ ହେଇଛି, ଆଉ ସନ୍ଧ୍ୟାରେ ପୂଜା ଷ୍ଟାର୍ଟ ହେବ। ତ ଦେଖିନିଅନ୍ତୁ ଏଠି ଫଳ। ଆଉ ଏଠି ଫ୍ରେଣ୍ଡସ୍, ନନା ଆସି ପହଞ୍ଚିଗଲେଣି ଆଉ ପୂଜା ବି ଷ୍ଟାର୍ଟ ହେବ। ତ ଏଇ ସମୟଟା ହେଉଛି 6:30 ବାଜିଲାଣି, ମାନେ ଚାନ୍ଦ ଆସିନଥିଲା। ଆଉ ଚନ୍ଦ୍ର ଆସିଲା ପରେ ତାପରେ ଯାଇକି ସେଠି ଅର୍ଘ୍ୟ ଦିଆ ସାରିଲେ ତ ତାପରେ ମୋର ଓଷା ସମ୍ପୂର୍ଣ୍ଣ ହେବ। ଆଉ ବର୍ଷା ଟିକେ ପକେଇଲା ଯେମିତି ଟିକେ ବାହାରେ କରୁଥିଲୁ ଦାଣ୍ଡରେ, ତାପରେ ଘର ଭିତରକୁ ପଳେଇ ଆସିଲୁ। ଆଉ ଏଠୁ ପୂଜା ସରିଲା ପରେ ତାପରେ ଚନ୍ଦ୍ର ପୂଜା ସମାପ୍ତ ହେବ। ଆଉ କେମିତି ନନା କ'ଣ ପୂଜା କରୁଛନ୍ତି ଫ୍ରେଣ୍ଡସ୍, ଚାଲ ଦେଖିବା। ଆଉ ଚିନୁ ଏଠି ବସି ବହି ପଢ଼ୁଛନ୍ତି ଆଉ ନନା ସେଠି ଘିଅ ପଢ଼ୁଛନ୍ତି ଆଉ ମୁଁ ତ ଏଠି ବସିଛି।
ଚନ୍ଦ୍ର ମହାରାୟ ସ୍ୱାହା, ମହାରାୟ ସ୍ୱାହା, ଚନ୍ଦ୍ର ମହାରାୟ ଓಂ ଆଦିଦେବତା ପ୍ରତି ଆଦିଦେବତାୟ ଚନ୍ଦ୍ର ମହାରାୟ ସ୍ୱାହା, ଚନ୍ଦ୍ର ମହାରାୟ ଓಂ ଆଦିଦେବତା ପ୍ରତି ଆଦିଦେବତାୟ ଚନ୍ଦ୍ର ମହାରାୟ ସାଙ୍ଗପାଙ୍ଗାୟ ସପରିବାରାୟ ହେ ଚନ୍ଦ୍ର ମହାରାୟ ସ୍ୱାହା ସ୍ୱାହା ଅର୍ଦ୍ଧ ଉଦ୍ଧାଇ ସ୍ୱାହା। ଓಂ ବସନ୍ତାଦି ଷଡ଼ ଋତୁଭ୍ୟାଇ ସ୍ୱାହା। ଓಂ ଧୀମହି ତନ୍ନୋ ଈଶ୍ୱର ହେ ପ୍ରଭୁ ସର୍ବେଶ୍ୱରାୟ ସ୍ୱାହା, ନାରଦୀଶ୍ୱରାୟ ସ୍ୱାହା, ନନ୍ଦିକେଶ୍ୱରାୟ ସ୍ୱାହା, ଧବଳେଶ୍ୱରାୟ ସ୍ୱାହା, ଚନ୍ଦ୍ରଶେଖରାୟ ସ୍ୱାହା, ଈଶ୍ୱର ପାର୍ବତୀ ଓಂ ସ୍ୱାହା। ଓಂ ଅମ୍ବିକେ ଅମ୍ବାଲିକେ ନମାନ। କର୍ପୂର ମୁଁ ଶଙ୍ଖ ମାରିଦେବି, ତୁ ପୁରେ। ଓಂ କର୍ପୂର ଗୌରଂ କରୁଣାବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦಂ ଭବାନୀ ସହିତଂ ମୟା ମୟା ଗୌରଂ କର୍ପୂର ଲମ୍ବୋଦରଂ ସୁନ୍ଦରಂ ପ୍ରସ୍ୟାନ୍ନଂ ମଧୁଗନ୍ଧଲୋଧ ବଲ୍ବଳମଣ୍ଡସ୍ଫଳಂ ଅନ୍ତର୍ଘାତା ବିତରିତା କାମଦಂ ସିଦ୍ଧିପ୍ରଦୁ କାମଦಂ। ହେ ଗଣପତି ଦେବତା, ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭୋ ମେବ ମାତା ସବିତା ତୁମେବ ତୁମେବ ବନ୍ଧୁ ଚ ସଖା ତୁମେବ ତୁମେବ ବିଦ୍ୟା ଦ୍ରବିଣଂ ତୁମେବ ତୁମେବ ସର୍ବଂ ମମ ଦେବ ଦେବ। ହରେ ମୁରାରେ କୈଟଭ୍ୟହାରେ କୋଦାତ କାମଦାତ ତବ କାମ ସ୍ୱସ୍ତି ପୁଣ୍ୟାः ଏବଂ ଅସ୍ତୁ ବିଜ୍ଞ ବ୍ରାହ୍ମସ୍ଥିତାः ଲକ୍ଷ୍ମୀନାମ୍ୟ ବ୍ରହ୍ମଣସ୍ୟ ଅଚ୍ୟୁତପୁତ୍ରସ୍ୟ ନିରାକାର ପ୍ରବରସ୍ୟ ଏତତଂ ଚନ୍ଦ୍ର ମହାଗ୍ରହ ପୂଜା କର୍ମ ଶେଷରେ ଦେବତା ବ୍ରହ୍ମଣ ଅଗ୍ନି ସାକ୍ଷରେ ଏତତଂ ଅନ୍ନଦାନାୟ ଜଳଦାନାୟ ନମଃ, ଜଳଦାନାୟ ନମଃ।
ଭଲ ମାର୍କ ପାଇ
ଏତତ ପତେ ଲକ୍ଷ୍ମୀ ଦେବତାୟ ତେ ନମୋ ନମଃ। ଅହରାତ୍ରେ ପରୁଷಂ ଚିତ୍ରାଣି ରୂପମୈଶାନ୍ୟଙ୍ଗ ମର୍ମଲୋକମୈଶାନଙ୍ଗ ସିଦ୍ଧି ଫଳରସ୍ତୁମ୍ୟହଂ ଚନ୍ଦ୍ର ମହାଗ୍ରହ ଚନ୍ଦ୍ର ମହାରିଷ୍ଟ ଗ୍ରହ ଶାନ୍ତିକରଣ ନିମିତ୍ତାର୍ଥେ ଅଶୁଭ ଫଳ ପରିତ୍ୟକ୍ତେ ଶୁଭ ଫଳ ପ୍ରାପ୍ତି ନିମିତ୍ତାର୍ଥେ ଲକ୍ଷ୍ମଣ କଦମ କୁସୁମେ ଦିବଗନ୍ଧାଞ୍ଜରେ ସ୍ଥିତି ସାମୃତେ ରାଜଲକ୍ଷ୍ମୀ ପ୍ରାପତେ ଗୋକୁଳେ ସିଂହାସନେ ଦଶ ଶ୍ରୀ ବ୍ରାହ୍ମଣ ବୈଷ୍ଣବା ଶ୍ରୀପାଦେ ସତ୍ୟା ଭବନ୍ତୁ। ସର୍ବାରିଷ୍ଟ ଗ୍ରହ ଶାନ୍ତିର୍ଭବ। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଅକ୍ଷତ୍ର ହଁ।
ତ ଫ୍ରେଣ୍ଡସ୍, ଏବେ ପୂଜା ସରିଲା। ଆଉ ପୂଜା କେତେବେଳୁ ସରିଲାଣି, ନନା ଘରକୁ ପଳେଇଲେଣି। ତ ଘରୁ ଲୋକ ଆସିଥିଲେ, ଭାଇ ହେରିକା ଆସିଥିଲେ, ତାଙ୍କୁ ଖାଇବା ପିଇବା ଦେଲି ଆଉ ତାପରେ ଭୋଗ ଦେଲି ସମସ୍ତଙ୍କୁ। ଖାଇବା ପିଇବା ହେଲା ପରେ ତ ମୁଁ ଏବେ ଉପରକୁ ଆସିଛି, ଟିକେ ଲୁଗା ଚେଞ୍ଜ କରିବି। ତ ଆଜି ମୋ ଦୁଷ୍ଟୁର ଫାଷ୍ଟ ଚନ୍ଦ୍ର ଓଷା ଥିଲା। ତ ମୁଁ ଜାଣିନଥିଲି ଏଇଟା ତା ଜନ୍ମ ଏକୋଇଶିଆ ପାଖରୁ କରିବା କଥା, ଏକୋଇଶିଆ ପରେ ଯେଉଁ ମାସେ ଭିତରେ କରିବା କଥା, ଜନ୍ମ ହେବା ମାସେ ଭିତରେ। ତ ତାକୁ 1 ଇୟର୍ସ ହେଇଗଲାଣି, ମୁଁ ଜାଣିନଥିଲି ବୋଲି କରିନଥିଲି। ଆଉ ଯେବେଠାରୁ ଜାଣିଲି ତ ଆଜି ଫାଷ୍ଟ ମାନେ ଷ୍ଟାର୍ଟ କଲି। ଆଉ ବହୁତ ଭଲ ବାର ଆଜି, ଗୁରୁବାର, ଗୁରୁ ପୂର୍ଣ୍ଣିମା, ଆଉ ବଢ଼ିଆ ଦିନ ଥିଲା ଆଜି ଦୁଷ୍ଟୁ ପାଇଁ। ଦୁଷ୍ଟୁ ବି ଗୁରୁବାର ଜନ୍ମ ହେଇଥିଲା ଆଉ ସିଏ ଆମ ଲକ୍ଷ୍ମୀଟା। ଜନ୍ମ ହେଲା ପରେ ଆମ ଘରର ବହୁତ କିଛି ଉନ୍ନତି କଲୁଣି। ତ ରହିଲି ଫ୍ରେଣ୍ଡସ୍, ଆଜି ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ଚ୍ୟାନେଲକୁ ଜମାରୁ ଭୁଲିବେନି। ତ ଆସିକି 9:30 ବାଜିଲାଣି, ତ ମୁଁ ରହିଲି। Good night, take care, bye bye, love you.